Nothing Creation presents. Nothing Creations presents.
ବର୍ତ୍ତମାନର ବଡ଼ ଖବର, ଆଜି ପୃଥିବୀରେ ମାଡ଼ ହେବ ଚୀନର ରକେଟ୍। ଧ୍ୱଂସ ହୋଇପାରେ ଅନେକ ଅଞ୍ଚଳ। କେଉଁ ସ୍ଥାନରେ ପଡ଼ିବ ତାହା ଏବେ ବି ଅସ୍ପଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଆଉ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଉ କିଛି ସମୟ ପରେ ପୃଥିବୀରେ ମାଡ଼ ହେବ ଚାଇନା ରକେଟ୍। ପୃଥିବୀ ଉପରେ ବିପଦ ହୋଇ ଘୁରି ବୁଲୁଥିବା ଚୀନ ରକେଟ୍ ଆଜି ମଧ୍ୟରାତିରେ ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ। ଏହି ରକେଟ୍ ଅନିୟନ୍ତ୍ରିତ ହୋଇ ଘୁରି ବୁଲୁଛି। ତେବେ ଏହା କେଉଁଠାରେ ମାଡ଼ ହେବ ତାହା ସ୍ପଷ୍ଟ ହୋଇନାହିଁ। ବୈଜ୍ଞାନିକଙ୍କ ଆକଳନ ଅନୁସାରେ ଏହା ନ୍ୟୁଜିଲାଣ୍ଡ ଆଖପାଖରେ କେଉଁଠି ବି ମାଡ଼ ହୋଇପାରେ। ଏହି ରକେଟ୍ ଜନବସତି ଅଞ୍ଚଳ କିମ୍ବା ସମୁଦ୍ରରେ ପଡ଼ିପାରେ। ଭାରତୀୟ ସମୟ ଅନୁସାରେ ଆଜି ରାତି 12ଟାରୁ ଭୋର 4:30 ଭିତରେ ଏହା ମାଡ଼ ହେବ। ଚୀନର ଏହି ରକେଟ୍ 100 ଫୁଟ ଲମ୍ବା, ଏହାର ଓଜନ 21 ଟନ୍ ଅଟେ। ପୂର୍ବବର୍ଷ ମଧ୍ୟ ଚୀନର ଏକ ରକେଟ୍ ଆଫ୍ରିକାରେ ପଡ଼ିଥିଲା। ଏକ ଗାଁକୁ ଏହା ନଷ୍ଟ କରିଦେଇଥିଲା। ତେବେ ଡ୍ରାଗନର ଏହି ରକେଟ୍ ବର୍ତ୍ତମାନ ପୃଥିବୀର ଚାରିପାଖରେ ଲୋ ଆର୍ଥ ଅର୍ବିଟରେ ଘୁରି ବୁଲୁଛି। ଏହା ଏବେ ପୃଥିବୀ ପୃଷ୍ଠରୁ 170ରୁ 372 କିଲୋମିଟର ମଧ୍ୟରେ ଘୁରି ବୁଲୁଛି। ଏହାର ଗତି ମଧ୍ୟ ଘଣ୍ଟା ପ୍ରତି 25,490 କିଲୋମିଟର, ଅର୍ଥାତ୍ ଏକ ସେକେଣ୍ଡରେ 7.20 କିଲୋମିଟର ଅଟେ। ଏହାକୁ ଗତ ଏପ୍ରିଲ 28 ତାରିଖରେ ତିଆନହେ ସ୍ପେସ୍ ଷ୍ଟେସନରୁ ଉତ୍କ୍ଷେପଣ କରାଯାଇଥିଲା। ଏବେ କିନ୍ତୁ ଚୀନର ସ୍ପେସ୍ ଏଜେନ୍ସି ଏହା ଉପରୁ ନିୟନ୍ତ୍ରଣ ହରାଇଛି। ପୃଥିବୀରେ ବସବାସ କରୁଥିବା ଲୋକମାନେ କିନ୍ତୁ ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ଯଦି ଏହା କେଉଁ ଦେଶ ଉପରେ ପଡ଼େ, ପ୍ରଥମେ ଲୋକମାନଙ୍କୁ ଅବଗତ କରାଯିବ। ଏହାର ଗତି ଓ ଲଗାତାର ବଦଳୁଥିବା ଦୂରତା କାରଣରୁ ଏହା କେଉଁଠାରେ ପଡ଼ିବ ସେ ନେଇ କିଛି ବି ସ୍ପଷ୍ଟ ଭାବେ ସୂଚନା ମିଳିପାରୁନାହିଁ। ଯଦି ଏହାର ଛୋଟ ଅଂଶ ବି ମଧ୍ୟ କେଉଁଠି ପଡ଼େ, ସେଠାରେ ଧ୍ୱଂସସ୍ତୂପ ପାଲଟିଯିବ। ହାର୍ଭାର୍ଡ ୟୁନିଭର୍ସିଟିର ପ୍ରଫେସର ଜୋନାଥାନ ମ୍ୟାକଡେବଲ କହିଛନ୍ତି ଯେ ଗତ 30 ବର୍ଷ ହେବ ଏତେ ଓଜନର ବସ୍ତୁ ପୃଥିବୀରେ ପଡ଼ିନାହିଁ। ଚୀନର ଏହି ରକେଟର ଓଜନ ପ୍ରାୟ 17,800 କେଜି ଅଟେ। ଏହା ପୂର୍ବରୁ 1991ରେ 43 ଟନ୍ର ସୋଭିଏତ ରୁଷର ଏକ ରକେଟ ପୃଥିବୀରେ ମାଡ଼ ହୋଇଥିଲା। ତେବେ ଏହାକୁ ନେଇ କ'ଣ ରହିବ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଜି ପୃଥିବୀରେ ମାଡ଼ ହେବ ଚୀନର ରକେଟ, ଧ୍ୱଂସ ହୋଇପାରେ ଅନେକ ଅଞ୍ଚଳ।